ଉଡ଼ିକି ଯାଉଥିଲା, ଆମେ ତାକୁ ଧରିକି ଆଣିଛୁ। ନାଇଁ, ଦାଦାର ଆଉ ଆଣ୍ଟିର ଧରିକି ତାକୁ ଆଣିଛନ୍ତି, ଆମେ ଆଣିନୁ। Hello friends, welcome back to my channel. କେମିତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ। ତ ଆଜିକାର ମୌସମ ପୁରା ଅଲଗା ପ୍ରକାରର, ବର୍ଷା ବର୍ଷା ହେଉଛି ଆଜିକା ପାଗରେ। ଏବେ ସବୁ ପୋଡ଼ାପୋଡ଼ି ଚାଲିଛି ଆଉ ବାଇଗଣ, ଭେଣ୍ଡି ଏସବୁ ପୋଡ଼ାପୋଡ଼ି ସରିଛି। ଏବେ ଖାଲି ଆଳୁ ବାସ୍ ବସିଛି, ପୋଡ଼ା ହେଉଛି। ଆଉ ଦେଖେଇ କମନ୍ କମନ୍। ଏଠି ଏବେ ତ ନିଆଁ ସରି ଆସିଲାଣି। ଆଗରୁ ପୋଡ଼ା ହେଇଥିଲା, ତ ସେତେବେଳେ ଭିଡ଼ିଓ କରିବାକୁ ଲକ୍ଷ୍ୟ ନାହିଁ, ମୁଁ ପଳେଇ ଆସିଥିଲି ଇଆଡ଼େ। ବଟ୍ ହେଇ ଆସିଲାଣି, ଆଉ ଟିକେ ହେବ, ତାକୁ ଘୋଡ଼େଇକି ରଖିଦେବା। ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଗକୁ ସବୁ କ'ଣ କ'ଣ ହେଉଛି, ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କାରଣ ମୁଁ ଆମ ବାରିପଟେ ବସିଛି ଆଉ ଚୁଲି ପାଖରେ, ତ ବ୍ୟାକଗ୍ରାଉଣ୍ଡରେ କ'ଣ ଆସୁଛି କ'ଣ ନାହିଁ ସବୁ ଟିକେ ଜଷ୍ଟ ଇଗ୍ନୋର କରନ୍ତୁ। ଆଉ ଏବେ ତ ବସିଛୁ ବସ୍ ଚୁଲି ପାଖରେ, ବହୁତ ବଢ଼ିଆ ଲାଗୁଛି, କାରଣ ଏବେ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଇଏ ଯେଉଁ ଚୁଲିରେ ଏବେ ରୋଷେଇ ହେଇସାରିଲାଣି ଆଉ ବାସ୍ ଖାଲି ପୋଡ଼ାପୋଡ଼ି ଏବେ ହେଉଛି। ଆଉ ତାପରେ ସେ ଯେଉଁ ନିଆଁ ଧାଂସ ଟିକେ ଉଷୁମ ଉଷୁମ ଲାଗୁଛି। ତ ଏଠି ଆମେ ଖୁସି ଆଉ ମୁଁ ଦୁଇ ଜଣ ଯାକ ଏଠି ଏବେ ବସିଯାଇଛୁ। ଆଉ ଏବେ ଫୋନ୍ ବି ଦେଖିବାର ହେଉଛି ଆଉ ଗରମ ବି ପାଇବାର ହେଉଛି। ତ ଏବେ ଖରା ଦିନେ କହିବାକୁ ଗଲେ ଆମେ ନିଆଁ ପୁଆଉଛୁ, ତ ନିଆଁ ପୁଆଉନୁ, ବାସ୍ ଉଷୁମ ଲାଗୁଛି ବୋଲି ବସିଯାଇଛୁ ଯେଉଁ ଥଣ୍ଡା ପାଗରୁ। ଖରା ଦିନିଆ ନିଆଁ ପୁଆ। ଆଉ ସମସ୍ତେ ତ ଖାଇବା ପିଇବା ଏବେ ପର୍ଯ୍ୟନ୍ତ ହେଇନି। ଆଜି ସେମିତି କିଛି ରୋଷେଇ କିଛି ମସଲା ମସଲି ଉପରେ କିଛି ତରକାରୀ ହେଇନି, କାରଣ ଏଇ ପାଗକୁ ଜମା ବି ଇଚ୍ଛା ହେଉନି ସେଟା କିଛି କରିକି ଖାଇବାକୁ। ଆଉ ମାମାର ବି ଦେହ ଭଲ ନାହିଁ ଠିକ୍ରେ, ତ ସେଥିଯୋଗୁଁ ସେଇଟା କିଛି କରିନୁ। ଦେହ ଖରାପ ହେବ, ମେଡ଼ିସିନ ଫେଡ଼ିସିନ ଖାଉଛି, ତ ମସଲା ମସଲି ଜିନିଷ ବେଶୀ କିଛି ହେଇନି ଆଜି। ଆଉ ବାସ୍ ଆମେ ଏବେ ପୋଡ଼ାପୋଡ଼ି କରୁଛୁ। ତ ତାପରେ କ'ଣ ହେଉଛି କ'ଣ ନାହିଁ। ବାବା ଆସିଲେ, ସେ ତାଙ୍କର ଫୋନ୍ ବିଜି। ଆଉ ତ କ'ଣ କ'ଣ ହେଉଛି କ'ଣ ନାହିଁ, ଆଜି ଦିନ ଯାକ କେମିତି କ'ଣ ଯାଉଛି, ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏମିତି ଆଗକୁ ସପୋର୍ଟ କରୁଥାନ୍ତୁ ଆଉ ଜଲ୍ଦି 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 ସବସ୍କ୍ରାଇବର ମୋର ବଢ଼ିଯାଉ, ଆଉ ବହୁତ ଖୁସି ଲାଗୁଛି। ଦେଖିବା ଆଳୁ କେଉଁ ଯାଏଁ ହେଲାଣି। ଆଗରୁ ଦୁଇ ତିନିଟା ଆଳୁ ପୋଡ଼ା ହେଇକି ଅଲରେଡ଼ି ମା ନେଇଯାଇଛନ୍ତି। ଏଇଟା ଲାଷ୍ଟ ବଡ଼ ଆଳୁଟା ପକାଇ ଦେଇଥିଲେ, ତ ଟିକେ ଟାଇମ୍ ଲାଗିଛି, ସେଥିଯୋଗୁଁ ମୁଁ ଆସିଛି ଦେଖିବାକୁ। ଆଉ ସେ ସେପଟେ ଖିଆପିଆ କରୁଛନ୍ତି, ତ ମୁଁ ଦେଖିଦେଉଛି। ତ ହେଇଗଲାଣି ବୋଧେ, ନିଆଁ ବି କମି କମି ଆସିଲାଣି। ସେତେବେଳେ ଜୋରିଆ ନିଆଁରେ ସେ ପକାଇ ଦେଇଥିଲେ, ମୁଁ ଆସିନଥିଲି ଦେଖିବାକୁ। ଦିନ ଆମର ଖୁସି ମ୍ୟାଡ଼ାମ୍ ପେସେଣ୍ଟ ହେଲା ଲେଖା ଦେଖାହେଉଛନ୍ତି, ଦିନ ଦିନ ସିଏ ଦୁର୍ବଳିଆ ହେଇଗଲେଣି। କ'ଣ ଖବର କ'ଣ?
ଭଲ।
ଦିନ ଦିନ କାହିଁ ଏତେ ଦୁର୍ବଳ ହେଇଯାଉଛ? ହାଁ, ଖାଇବାକୁ ଦଉନାହାନ୍ତି ଘରେ? ହେ ପ୍ରଭୁ। ଫାଇନାଲି ଆଳୁ ଏବେ ହେଇଗଲାଣି, ତ ନେଇଯିବା ତାକୁ ସାଙ୍ଗରେ ଧରି ଚେକ୍ କରିଦେବା। ହେଇଗଲା। ତ ଫାଇନାଲି ଆଳୁ ଏବେ ହେଇଗଲା। ଆଉ ଆସନ୍ତୁ ଦେଖିବା ଆଉ ଆଳୁ ଆଉ କ'ଣ କ'ଣ ସବୁ ମା ପୋଡ଼ିକି ନେଇଛନ୍ତି ଦେଖିବା। ଏଇଠି ଆଳୁ, ଟମାଟୋ, ଚିଙ୍ଗୁଡ଼ି ଶୁଖୁଆ।
ତାମ୍ପଡ଼ା।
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 ଚିଙ୍ଗୁଡ଼ି ଶୁଖୁଆକୁ ତାମ୍ପଡ଼ା ନୁହଁ।
ନାଇଁ, ତାମ୍ପଡ଼ା ଏକା କଥା। ଚିଙ୍ଗୁଡ଼ି ଶୁଖୁଆ ତାମ୍ପଡ଼ା ସେଇଟା। ବସ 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 ବସ, ଆଉ ୱେଟିଂ ମିଳିବନି।
ଆଉ ବି ଅଛି ନା, ଅଣ୍ଡା ଭଜା ହବ, ତ ସେଥିଯୋଗୁଁ ମାମା ଆଗୁଆ ବି ପିଆଜ ଫିଆଜ ସବୁ କାଟି ଦେଇଛି।
କାରଣ ଶୁଖୁଆ ସେମିତି ଖାଉଛୁ, କିନ୍ତୁ ଅଣ୍ଡା ଭଜାଟା ଆଉ ଟିକେ ମସ୍ତ। ଅଣ୍ଡା ଏଠି ସବୁ ହେଇଯାଇଛି ମିକ୍ସ, ଆଉ ବାସ୍ ଟମାଟୋ କଟା ହେଇନି। ମମି, କାଟିଲୁ। ଫାଇନାଲି ଟମାଟୋ ବି କଟା ହେଉଛି। ଗୋଟେ ଟମାଟୋ ପକେଇ ଦେଇଛି, ଲଙ୍କା ତ ପଡ଼ିଛି। ଆଉ ସେଟା ଅଣ୍ଡା ଭାଜିଦେବ, ତାପରେ ପାଗ କରିକି ଖାଇବା।
ଆମର ଆମଲେଟ୍ରେ ଟମାଟୋ ସକ୍ସ ମଡ଼େଇ ଖିଆ ହେଉଛି ତ ସେ ଯୋଗୁଁ ଆମେ ଟମାଟୋ କମ୍ ପକାଉଛୁ।
ନାଇଁ, ଟମାଟୋ ପକେଇଲେ ନା ଆମଲେଟ୍ ବୁଲିଲା ବେଳକୁ ଫାଟି ଯାଉଛି। ଆଉ ମାଇଁ ଯେତେବେଳେ କରିବେ ସେ ପକାନ୍ତି, କିନ୍ତୁ ମାନେ ଟମାଟୋ ପକେଇଲେ ପ୍ରାୟତଃ ଫାଟିଯାଏ, ମାନେ ଭାଙ୍ଗିଯାଏ। ଏମିତିରେ ମୋ ହାତରେ କେବେ ବି ଗୋଲ ହେଉନି, ସବୁ ଭାଙ୍ଗି ହିଁ ଯାଉଛି। ତ ତାପରେ ଆଜି ବର୍ଷା ପାଗରେ ପାଗ କରିକି ଖାଇବା ହେଲା। ଆଜି ବର୍ଷା ପାଗରେ ପାଗ କରିକି ଖାଇବା। ଓକେ, ଖୁସି? ଡନ୍।
Done.
Done done done. କ'ଣ ଏମିତି ମନେ ପଡ଼ିଲାନି ସେମାନେ କେମିତି ଗୋଟେ।
ଏଇଠି ଟିକେ ଏମିତି। ମୋର ବ୍ଲଗ୍ ବନେଇବାରେ ବ୍ୟସ୍ତ, ସେମାନେ ତାଙ୍କ ରୋଷେଇରେ ବ୍ୟସ୍ତ। ଜଲ୍ଦି ଆଣ, ଭୋକ ଲାଗିଲାଣି।
खाने को दे रे बाबा, खाने को दे रे भाई। ଭାଇ ନା ବାବା କଣ ଥିଲା?
पानी के दो।
ଦେଖ, କଣ କହୁଛୁ? खाने को दो।
ବଣି, କମ୍ here.
ବଣି, ଟିକେ ଦେଖ।
ଇଏ ହଉଛି ଆମ ଘରର ବଣି।
ଉଡ଼ିକି ଯାଉଥିଲା, ଆମେ ତାକୁ ଧରିକି ତ ବଣି ଉଡ଼ିକି ଯାଉଥିଲା, ଆମେ ତାକୁ ଧରିକି ଆଣିଛୁ।
ଧରିକି ରଖିଛୁ।
ନାଇଁ, ଦାଦାର ଆଉ ଆଣ୍ଟିର ଧରିକି ତାକୁ ଆଣିଛନ୍ତି, ଆମେ ଆଣିନୁ। ଆମେ ଖାଲି ବସ୍ ତାକୁ ଦେଖୁଛୁ। ତ ଆଜିକା ପାଗ ପୁରା ମସ୍ତ, ମତେ ପୁରା ବହୁତ ବଢ଼ିଆ ଲାଗୁଛି।
ଖାଇ ଦେଇକି ଶୋଇପଡ଼ିବା।
ଟିକେ ବାବା ନଥାନ୍ତେ, ମୁଁ ଛାତକୁ ଯାଇକି କମ୍ପଲସରି। ଖୋର୍ଦ୍ଧାରେ ବହୁତ ଓଦା ହେଇଛି।
ବ୍ଲଗ୍ସ ବି ବନା ହେଇଛି ନା?
ଗୋଟେ ଦିନ ମୁଁ ଓଦା ହେଇକି ଗୋଟେ ବ୍ଲଗ୍ସ ବନେଇଥିଲି, ମାନେ ଓଦା ମାନେ ଟୋଟାଲ ମୁଣ୍ଡ ଧୋଇଛି ପୁରା। ତାପର ଦିନ ପୁଣି ମୁଣ୍ଡ ଦିଆ ହେଲା। ବର୍ଷା ପାଣିଟା ମୁଣ୍ଡ ଚୁଟି ଛିଡ଼ିବ ନା। ତାପର ଦିନ ପୁଣି ମୁଣ୍ଡ ଦିଆ ହେଲା, ସାମ୍ପୋ ହେଲା। କି ସୋଦା ଆଇକି ଗାଳି। ମାଇଁ କିନ୍ତୁ ଆମକୁ ମୋତେ ହେଲ୍ପ କରିଛନ୍ତି, ଆଣିକି ଦେଇଦେଲେ, ମୁଣ୍ଡ ବୁଝି, ମୁଣ୍ଡ ବୁଝି, ମୁଣ୍ଡ ବୁଝି କରୁଛି, ମୁଣ୍ଡ ବୁଝି।
ମଙ୍ଗଳାରେ ମୋ ଅଣ୍ଡା ପୋଡ଼ିଗଲା ଆମଲେଟ୍।
ଥର ପାଇଁ ଆମଲେଟ୍ଟା ପୁରା ପୁରା ରାଉଣ୍ଡ ସେପ୍ ହେଇଛି, ଭାଙ୍ଗିନି ବି ଜମା କଲାବେଳେ ବି। ଯା ହଉ। ନାଇଁ, ଆଉ ଟିକେ ହବ, ଭାଙ୍ଗିନା। ଏମାନଙ୍କର ସବୁ ଚକଟା ଚକଟି ଆରମ୍ଭ ହେଇଗଲାଣି। ଭାତ, ଇଏ କ'ଣ?
ଭେଣ୍ଡି।
ଭେଣ୍ଡି ଆଉ ଟମାଟୋ ଚକଟା, ଆଳୁ ପୋଡ଼ା ଆଉ ମିକ୍ସଚର, ପିଆଜ, ରସୁଣ ଦୁଇଟା ଏଥିରେ ଅଭାବ ରହିଲା, ଦୁଇଟା ରସୁଣ ଆଣି। ଆଉ ଏଇଟା ହେଉଛି ଶୁଖୁଆ, ଆଉ ଇଏ ହେଉଛି ଅଣ୍ଡା ଆମଲେଟ୍, ଆଉ ଗୋଟେ ଅଣ୍ଡା ଆମଲେଟ୍ ମୋ ଏଇଠି ହେଇ ଆସିଲାଣି। ତ ଚାଲ ଖାଇବା, ତାପରେ କଥା ହେବା। ଫାଇନାଲି ଅଣ୍ଡା ଆମଲେଟ୍ ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି। ତାକୁ ବାଧ୍ୟ ହେଇକି ଭାଙ୍ଗିବାକୁ ପଡ଼ିଲା, କାରଣ ଜାଗା ହେଲାନି ତ। କିନ୍ତୁ ଆଜି ଭାଙ୍ଗିନି, ଉଷୁମ ଥାଉ। ତ ଖାଇଦେବା ଭାତ। ତ ଆଗ ଖାଇଦେବା ଭାତ ତାପରେ ମୋତେ ଭୋକ ଲାଗିଲେ, ମମିକି ଭୋକ ଲାଗିଲା, ସେ ରହିନି, ସେ ଖାଇକି ଚାଲିଛି। ଖାଇଦେବା।